ନୂଆପଡ଼ା ଏସ୍ପି ବାସଭବନ ନିକଟରେ ବୃଦ୍ଧ ଜଣକୁ ହତ୍ୟା କରି ଫେରାର ଥିବା ଅଭିଯୁକ୍ତ ଶେଷରେ ନୂଆପଡ଼ା ପୋଲିସ ଦ୍ୱାରା ଗିରଫ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନାଁ ଓଙ୍କାର ସାହୁ ବୋଲି ଜଣାପଡ଼ିଛି। ଗତ 2 ତାରିଖ ଦିନ ନୂଆପଡ଼ା ଏନ୍ଏସି ସିରତୋଲ ଗାଁର ଶୁକଲାଲ ସାହୁ ନାମକ ବୃଦ୍ଧ ଲୋକ ମହୁଲ ଗୋଟାଇବା ପାଇଁ ନିଜ ଚାଷ ଜମିକୁ ଯାଉଥିଲେ। ପଛପଟେ ବୃଦ୍ଧ ଶୁକଲାଲ ସାହୁଙ୍କ ସମ୍ପର୍କୀୟ ପୁଅ ଓଙ୍କାର ସାହୁ ଏକ ଧାରୁଆ ଗଇତି ଦ୍ୱାରା ଆକ୍ରମଣ କରିଥିଲା ଓ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ମୃତ ବୃଦ୍ଧଙ୍କ ପୁଅ ଏ ସମ୍ପର୍କରେ ନୂଆପଡ଼ା ଥାନାରେ ଏତଲା ଦେଇଥିଲେ। ନୂଆପଡ଼ା ପୋଲିସ ଏ ଘଟଣା ଉପରେ ତଦନ୍ତ କରି ଶେଷରେ ଅଭିଯୁକ୍ତ ଓଙ୍କାର ସାହୁଙ୍କୁ ଗିରଫ କରିଥିବା ବେଳେ ଜମି ରାସ୍ତା ଘଟଣାକୁ କେନ୍ଦ୍ର କରି ହତ୍ୟା ହୋଇଥିବା ନୂଆପଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଗାଡ଼ି କରିଥିଲେ। ସେ ବାବଦରେ ବି ସେ ତାଙ୍କୁ ବହୁତ ବାରମ୍ବାର ଗାଁ ସେମାନେ ତାଙ୍କୁ ଆସିକି ସେ କହିଲେ କି ଆପଣଙ୍କର ବଡ଼ା ବାପା ଏମିତି ଗୁଣି ଗାରେଡ଼ି କରିକି ସେ ଲୋକ ସେମାନେ ଖରାପ ହେଲା, ଏମିତି ତାଙ୍କୁ ବହୁତ ବାରମ୍ବାର ସେମାନେ କହିଲେ। ସେ ବି ବହୁତ ତାଙ୍କୁ ଖରାପ ଲାଗିଲା। ସେଥିପାଇଁ ସେ ଅନ୍ ସେକେଣ୍ଡ ମର୍ଣ୍ଣିଂ 3:30କୁ ସେ ଜାଣୁଛନ୍ତି ତାଙ୍କର ବଡ଼ା ବାପା ପ୍ରତିଦିନ ସେ ମହୁଲ ସେ କାଢ଼ିବା ପାଇଁ ଯାଉଛନ୍ତି। ସେ ଆମର ଶିବଶକ୍ତି ନଗରରେ ମହୁଲ ଯାଉଛନ୍ତି, ସେ ଜାଣୁଛନ୍ତି। On Sunday morning around 3:30 AM ସେ ଯାଇ ସେଇଟା ଆପଣ ଜାଣୁଛନ୍ତି, ଗୋଟେ ଢାବା ଅଛି NH ଲେଫ୍ଟରେ ଗୋଟେ ଢାବା ଅଛି। ସେ ତା ପଛପଟେ ଗୋଟେ ଆମ୍ବ ଗଛ ଅଛି। ସେ ୱେଟ୍ କଲେ, ତାର ୱେଟ୍ କଲେ ତାଙ୍କର ବଡ଼ା ବାପା ସେ ଭିତରେ। ଦେନ୍ ସେ ଯାଇକି ସେ ଆମର ଗୋଇନ୍ତି ୱେପନ୍ ଅଛି, ଗୋଇନ୍ତି ୱେପନ୍ ଅଛି, କାଇଣ୍ଡ ଅଫ୍ ଆକ୍ସ ସେ ଆସାଲ୍ଟ କଲେ। ସେ ବହୁତ approximately 7 to 8 injury marks ବି ତାର ପଛପଟରେ और ହେଡ୍ ଇଞ୍ଜୁରି ସ୍ପଟ୍। ତାପରେ ଆମକୁ ବେସିକାଲି ସେଇଟା ଆମର ବେସିକାଲି ତାଙ୍କର ପୁଅ ଉପରେ ବେସିକାଲି ସସ୍ପେକ୍ଟ। ତାପରେ ଆମେ ଜିରୋଇଂ କଲୁ, ତାପରେ ଆଉ କିଏ କିଏ ଆସିପାରିବେ। ଦେନ୍ ତାପରେ ତାଙ୍କର ଆମର ଓମକାର ସାହୁ, ତାଙ୍କର CDR ବି ସେଇଦିନ ସେ ଆମର କ୍ରାଇମ୍।